ଦେଖିବାକୁ ସରଳ ହେଲେ ସେ ବେଶ ଦୁର୍ଦ୍ଦାନ୍ତ। ହତିଆର ଚଳାଇବାରେ ସେ ଥିଲେ ବେଶ ମାହିର। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଛତିଶଗଡରେ ଥିଲେ ମୋଷ୍ଟ ୱାଣ୍ଟେଡ। ଏବେ ଏହି ମୋଷ୍ଟ ୱାଣ୍ଟେଡ ମହିଳା ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ମଧ୍ୟପ୍ରଦେଶର ବାଲଘାଟ ଜିଲ୍ଲାରେ 12 ବର୍ଷ ପରେ 14 ଲକ୍ଷ ପୁରସ୍କାର ଥିବା ହାର୍ଡକୋର ମହିଳା ମାଓବାଦୀ ସୁନିତା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପିଟକୋନା ପୋଲିସ ଷ୍ଟେସନ ଅନ୍ତର୍ଗତ ଚିଲୋରା କ୍ୟାମ୍ପରେ ଇନସାସ୍ ରାଇଫଲ, 3 ମାଗାଜିନ୍, 30 ରାଉଣ୍ଡ ଗୁଳି, ୟୁବିଜିଏଲ୍ ସହ ଆତ୍ମସମର୍ପଣ କରିଛନ୍ତି ସୁନିତା। ଛତିଶଗଡ଼ର ବାସିନ୍ଦା 23 ବର୍ଷୀୟ ସୁନିତା ବିଜାପୁର ଜିଲ୍ଲାର ଗୋମଭେଟା ଗାଁର। ଏମ୍ଏସ୍ସି ଜୋନ୍ର ସେ ଥିଲେ ହାର୍ଡକୋର ମହିଳା ମାଓବାଦୀ। ସୁନିତା 2022 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ଛତିଶଗଡ଼ର ବାଡ଼ ଅଞ୍ଚଳରେ 6 ମାସର ତାଲିମ ନେବା ପରେ ସେ ସିସିଏମ୍ ମାଓବାଦୀ ସଦସ୍ୟ ରାମଘେରଙ୍କ 11 ଜଣିଆ ଟିମ୍ରେ କାମ କରିଥିଲେ। ପୋଲିସ ସୂତ୍ର ଅନୁସାରେ ସୁନିତା ଦୀର୍ଘ ସମୟ ଧରି ନକ୍ସଲ କାର୍ଯ୍ୟକଳାପରେ ସକ୍ରିୟ ଥିଲେ। ସେହି ଅଞ୍ଚଳରେ ଅଧିକାଂଶ ମାଓ ଘଟଣାରେ ମଧ୍ୟ ଜଡ଼ିତ ଥିଲେ। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଜିତେନ୍ଦ୍ର, ହାର୍ଡକୋର ମାଓବାଦୀ ଏବଂ ଯେମିତି ମୁଁ ଆରମ୍ଭରୁ କହୁଥିଲି ଯେ ଦେଖିବାକୁ ବେଶ ସାଦାସିଧା, କିନ୍ତୁ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ। କିନ୍ତୁ ଯେଉଁଭଳି ଭାବରେ ମାଓ ଗଡ଼ ଦୁର୍ବଳ ହେଉଛି ଏବଂ ଯବାନଙ୍କ ସର୍ଚ୍ଚ ଅପରେସନ ଚାଲିଛି, ତା ଭିତରେ ଆମେ କହିପାରିବା ଧୀରେ ଧୀରେ ନକ୍ସଲ ମାନେ ମୁହଁ ଫେରାଉଛନ୍ତି ଲାଲଗଡ଼ରୁ। ଇଏ ତାର ଆଉ ଏକ ଉଦାହରଣ କି? କାରଣ ଆତ୍ମସମର୍ପଣ କରିଛନ୍ତି ଏଭଳି ଜଣେ ମୋଷ୍ଟ ୱାଣ୍ଟେଡ ମାଓବାଦୀ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗୋଟିଏ ପରେ ଗୋଟେ ଆତ୍ମସମର୍ପଣ ଚାଲିଛି। ମଝିରେ ଦେଖିବାରେ ଜଗଦଲପୁରରେ 210 ଜଣ ମାଓବାଦୀ ଏକାଥରେ ମା ଯୋଉ ମା ଡିଭିଜନ କଥା କୁହାଯାଉଛି, ଯୋଉଠି ପୋଲିସ ପଶି ପାରୁନଥିଲା ମା ଡିଭିଜନ ମା ଅଞ୍ଚଳରେ, ସେଠି ଆତ୍ମସମର୍ପଣ କରିଥିଲେ ଏକାଥରେ 210 ଜଣ। ସୁନିତା ମଧ୍ୟ ସେଇ ଅଞ୍ଚଳରେ ସକ୍ରିୟ ଥିଲେ, ସେଠି ତାଲିମ ନେଇଥିଲେ। ମୁଖ୍ୟତଃ କହିପାରିବା ଯୋଉ ଯାହା କହୁଥିଲେ ଅତି ସରଳ ଭଳିଆ ଦେଖାଯାଉଛନ୍ତି, କାରଣ ଯେତେବେଳେ ଆଦିବାସୀ ଯୁବକ ଯୁବତୀ, ସାଧାରଣ ଯୁବକ ଯୁବତୀ ମାନଙ୍କୁ କମ ବୟସରେ ସେମାନଙ୍କୁ ମାଓବାଦୀ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକିରି ଏବଂ ତାଙ୍କୁ ମୋଟିଭେସନ କରିକି ସେମାନେ ମାଓ ଦଳରେ ସାମିଲ କରିଥାନ୍ତି ଏବଂ ଛୋଟବେଳୁ ସେମାନେ ମାଓବାଦୀ ଦଳରେ ରହିଥାନ୍ତି ଏବଂ ମାଓବାଦୀଙ୍କ ପାଇଁ କାମ କରିଥାନ୍ତି। ସୁନିତା କଥା କହୁଛନ୍ତି, ତାଙ୍କ ପାଖରେ ଇନସାସ୍ ଅଛି, ୟୁବିଜିଏଲ ଅଛି, ଅର୍ଥାତ୍ ସେ କ୍ୟାଡର ମାଓବାଦୀ ଜଣେ। ନିଶ୍ଚିତ ଭାବରେ ସେ ଅଳ୍ପ ବୟସରେ ମଧ୍ୟ ମାଓବାଦୀ ମାନେ ତାକୁ ତାଲିମ ଦେଇଥିଲେ କିଭଳି ବନ୍ଧୁକ ଚଲାଇବେ, କିଭଳି ପୋଲିସ ବିରୁଦ୍ଧରେ ଲଢିବେ। ପୋଲିସ ବିରୁଦ୍ଧରେ ଅନେକ ହିଂସାକାଣ୍ଡରେ ମଧ୍ୟ ସୁନିତା ଜଡିତ ଅଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେଭଳି ମାଓବାଦୀ
ଜିତେନ୍ଦ୍ର, ଯେମିତି ଆପଣ ବି ପୂର୍ବରୁ କହୁଥିଲେ ଯେ ମାତ୍ର 23 ବର୍ଷ ଏବେ ଯାହା ସୂଚନା, ସୁନିତା 2022ରେ ଲାଲ ସଂଗଠନରେ ଯୋଗ ଦେଇଥିଲେ, ଅର୍ଥାତ୍ ପାଖାପାଖି 19-20 ବର୍ଷ ତାଙ୍କୁ ହୋଇଥିବ। ତ କୋଉଠି ନା କୋଉଠି କମ ବୟସର ଯୁବକ ଯୁବତୀଙ୍କୁ ଲାଲଗଡ଼ରେ ସାମିଲ କରିବା ସହଜ ହେଉଛି କି? କାରଣ ସେମାନଙ୍କ ବ୍ରେନ୍ ୱାଶ ବି ଅତି ସହଜରେ ହେଇପାରିବ।
ନିଶ୍ଚିତ ଭାବରେ ସୁନିତାଙ୍କ କଥା ଯଦି କହିବା, ତାହେଲେ 19-20 ବର୍ଷର ଯୁବତୀ ଥିଲେ ଯେତେବେଳେ ମାଓ ସଂଗଠନକୁ ଯାଇଥିଲେ। କିନ୍ତୁ ମାଓବାଦୀଙ୍କର ବାଲ ସଂଗଠନ ଗୋଟେ ରହିଛି, ଯୋଉଠିକି 14 ବର୍ଷର ଛୋଟ ଛୋଟ ଛୁଆ ପିଲାଙ୍କୁ ମଧ୍ୟ ସେଠି ନଉଛନ୍ତି ଏବଂ ତାଙ୍କୁ ହତିଆର ଅବଶ୍ୟ ପ୍ରଥମେ ଧରଉନାହାନ୍ତି, କିନ୍ତୁ ତାଙ୍କ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ମାଓବାଦୀଙ୍କର ପୂର୍ବରୁ ଆମେ ଦେଖୁଛୁ ବାଲ ସଂଗଠନ ଗୋଟେ ଥାଏ ଏବଂ ସୁନିତା ସେଇଭଳି 19-20 ବର୍ଷ ଥିଲେ, ଗାଁରେ ଥିଲେ, ଯୋଉଠିକି କିଛି ଡେଭଲପମେଣ୍ଟ ପହଞ୍ଚିନି, ପ୍ରଶାସନ ପହଞ୍ଚି, ଦୁନିଆ କଣ ସେ ଜାଣିନି। ସେଇ ସମୟରେ ମାଓବାଦୀ ମାନେ ତାଙ୍କୁ ବ୍ରେନ ୱାଶ କରନ୍ତୁ, ପ୍ରଲୋଭନ ଦେଖାନ୍ତୁ, କୌଣସି ପ୍ରକାର ତାଙ୍କୁ ମୋଟିଭେସନ କରି ନିଜ ଦଳରେ ସାମିଲ କରିଥିଲେ ଏବଂ ତାଲିମ ଦେଇ ମାଓବାଦୀ ଲିଡର ମାନଙ୍କୁ ଇଏ ସୁରକ୍ଷା ଦେଇ ଆସୁଥିଲେ। ଯେତେବେଳେ ଯୁବକ ଯୁବତୀ ମାନେ ନୂଆରେ ମାଓବାଦୀରେ ସାମିଲ ହୁଅନ୍ତି, ସେଇ ସମୟରେ କ୍ୟାଡର ମାଓବାଦୀ ସେମାନେ ସୁରକ୍ଷା ଦିଅନ୍ତି, ମାଓବାଦୀଙ୍କ ପାଇଁ ସେମାନେ କାମ କରନ୍ତି, ଜିନିଷ ନବାଣିଆ କରନ୍ତି। ଧୀରେ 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 ସେମାନେ ପ୍ରସ୍ତୁତ ହେଲା ପରେ ତାଙ୍କର ପଦୋନ୍ନତି ହୋଇଥାଏ ଏବଂ ଗୋଟେ ପରେ ଗୋଟେ ତାଙ୍କ କ୍ୟାଡର ବଦଳିଥାଏ। ମାଓବାଦୀ ମୁଖ୍ୟତଃ ଯେତେ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରୁଛନ୍ତି ସମସ୍ତେ।
ଜିତେନ୍ଦ୍ର, ଇଏ ଭିଜୁଆଲ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହବ, କାରଣ ଆପଣ ସୁନିତାଙ୍କ ଚେହେରାଙ୍କୁ ଦେଖନ୍ତୁ, ଯେମିତି ଆପଣ କହିଲେ ବୟସ ତ ବହୁତ କମ ଏବଂ ତା ଭିତରେ ପୁରା ସାଦାସିଧା ଚେହେରା, କିନ୍ତୁ ଇନସାସ୍ ଭଳି ବନ୍ଧୁକ ସେ ରଖୁଥିଲେ। 30 ରାଉଣ୍ଡ ଗୁଳି ତାଙ୍କ ପାଖରୁ ଜବତ ହେଉଛି, ଅନେକ ମାରଣାସ୍ତ୍ର ଜବତ ହେଉଛି, କାରଣ ସେ ନିଜେ ଆତ୍ମସମର୍ପଣ କରିଛନ୍ତି ଏବଂ ଏସବୁ ମଧ୍ୟ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଇଏ ଗୋଟେ ପ୍ରକାର ଆମେ କହିପାରିବା ବଡ଼ ଚ୍ୟାଲେଞ୍ଜର ସ୍ଥିତି। ଏତେ ଛୋଟ ଛୋଟ ପିଲାଙ୍କୁ ନିଆଯାଉଛି, ପୁଣି ହାର୍ଡକୋର ମାଓବାଦୀ ବନେଇ ଦିଆଯାଉଛି ଏବଂ ତିନି ତିନିଟି ରାଜ୍ୟ ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶରେ ସକ୍ରିୟ ଥିଲେ ସୁନିତା।
ନିଶ୍ଚିତ ଭାବରେ ଯେତେ ମାଓ ସଂଗଠନ ସାମିଲ ହେଉଛନ୍ତି, ଯେଉଁମାନେ ବି ସାମିଲ ହେଇଛନ୍ତି, କମ ବୟସର ଯୁବକ ଯୁବତୀ ମାନଙ୍କୁ ସେମାନେ ସାମିଲ କରିବାରେ ସକ୍ଷମ ହେଉଛନ୍ତି। ଯେତେବେଳେ ବୟସ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଏ, 25 ବର୍ଷ ଉର୍ଦ୍ଧ୍ୱ ହେଇଯାଏ, ସେମାନଙ୍କୁ ସେମାନେ ମାଓ ସଂଗଠନ ସାମିଲ କରିବା ପାଇଁ ମାଓବାଦୀଙ୍କ ପାଇଁ କଷ୍ଟକର ହୋଇଥାଏ। ତେଣୁ ମାଓବାଦୀ ମାନେ ମୁଖ୍ୟତଃ ଛୋଟ ଛୋଟ ପିଲାଙ୍କୁ ସେମାନେ ମୋଟିଭେସନ କରିଥାନ୍ତି, ଗାଁକୁ ଯାଇଥାନ୍ତି, ତାଙ୍କୁ ଡାକିଥାନ୍ତି, ତାଙ୍କ ସହ ବୁଲାଇଥାନ୍ତି, ଧୀରେ ଧୀରେ ତାଙ୍କ ବ୍ରେନ ୱାଶ, ମାଇଣ୍ଡ ୱାଶ କରିକି ଯେଭଳି ଆପଣ କହୁଥିଲେ ତାଙ୍କୁ ଦଳରେ ସାମିଲ କରିଥାନ୍ତି। ତାପରେ ତାଙ୍କୁ ତାଲିମ ଦେଇଥାନ୍ତି। ତାଲିମ ଦେବା ପରେ ସେମାନଙ୍କୁ କ୍ୟାଡର ମାଓବାଦୀ ବନେଇଥାନ୍ତି ଏବଂ ଯେଉଁମାନେ ସିସି ମେମ୍ବର କହୁଛନ୍ତି ସେମାନଙ୍କୁ ଏମାନେ ସୁରକ୍ଷା ଦେଇଥାନ୍ତି। ତ ତାଙ୍କର ଯୋଉ ତ୍ରିସ୍ତରୀୟ ସୁରକ୍ଷା ଥାଏ।
ତା ଭିତରେ ଜିତେନ୍ଦ୍ର, ଯାହା କୁହାଯାଉଛି ଯେ ସୁନିତା 2022ରେ ଜଏନ୍ କରିଥିଲେ ଲାଲଗଡ଼ରେ, ଇଏ ପାଖାପାଖି ଆମେ କହିପାରିବା 3ରୁ 4 ବର୍ଷ ଭିତରେ କୁହାଯାଉଛି ଏକାଧିକ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ପୁରା ଲିଷ୍ଟ ବି ଆପଣଙ୍କ ପାଖରେ ଯଦି ଅଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କୋଉ କୋଉ ମାଓ ହିଂସା କାଣ୍ଡରେ ଜଡ଼ିତ ଥିଲେ ବା ସମ୍ପୃକ୍ତ ଥିଲେ ସୁନିତା।
ଦେଖନ୍ତୁ, ମହାରାଷ୍ଟ୍ର ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଯୋଉ ବଡ ବଡ ହିଂସାକାଣ୍ଡ ଅଛି, ପୋଲିସ ଉପରେ ଆକ୍ରମଣ ହଉ, ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟର କଥା ଆସୁଛି, ଏସବୁ ସୁନିତା ଏଥିରେ ପାରଙ୍ଗମ ଥିଲେ ଏବଂ ସେ ବିଭିନ୍ନ ସମୟରେ ପୋଲିସ ଉପରେ, ପୋଲିସ କ୍ୟାମ୍ପ ଉପରେ ଅନେକ ଥର ଆକ୍ରମଣ ହୋଇଛି, ସେଥିରେ ମଧ୍ୟ ସୁନିତା ରହିଥିଲେ। ଯେତେବେଳେ ନୂଆ ନୂଆ କ୍ୟାମ୍ପ ପ୍ରତିଷ୍ଠା ହଉଛି ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ସେଇ ସମୟରେ ମାଓବାଦୀ ପୂର୍ବରୁ କଡା ବିରୋଧ କରି ଆସୁଥିଲେ ଏବଂ କ୍ୟାମ୍ପ ଉପରେ ଆକ୍ରମଣ କରୁଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ପୋଲିସକୁ ଭୟଭୀତ କରିବା ପାଇଁ ଏବଂ ଆଗାମୀ ଦିନରେ ପୋଲିସ ଅପରେସନ ଏବଂ କ୍ୟାମ୍ପ ପ୍ରତିଷ୍ଠା ନ କରୁ, ତେଣୁ ଆଗ ଧାଡିର ଯଦିଓ ସମ୍ପୂର୍ଣ୍ଣ ଭାବେ ନଥିଲେ, କିନ୍ତୁ 3 ବର୍ଷ 4 ବର୍ଷ ଭିତରେ ସୁନିତା ଅନେକ ପାରଙ୍ଗମ ହୋଇଥିଲେ ଏବଂ ଇନସାସ ଭଳିଆ ବନ୍ଧୁକ ଚଲାଉଥିଲେ ଏବଂ ୟୁବିଜିଏଲ ଯୋଉଟା କି ରେୟାର ଥାଏ ମାଓ ସଂଗଠନରେ, ସେଭଳି ୟୁବିଜିଏଲ ମଧ୍ୟ ତାଙ୍କ ପାଖରେ ଥିଲା। ଅର୍ଥାତ୍ କେଉଁଠି ନା କେଉଁଠି କମ ଦିନରେ ସୁନିତା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଥିଲେ ପୋଲିସ ବିରୁଦ୍ଧରେ ଲଢିବା ପାଇଁ। ତାଲି ଯୋଉ ମାର୍କ ଡିଭିଜନ କଥା କୁହାଯାଉଛି, ଯୋଉ ରୂପେଶ ଆତ୍ମସମର୍ପଣ କଲା ସେ ଅଞ୍ଚଳରେ ସିସି।
ଆ ଭିତରେ ଜିତେନ୍ଦ୍ର, ଖାସ କରି ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି ସୁନିତାଙ୍କ ଭଳି ମୋଷ୍ଟ ୱାଣ୍ଟେଡ ମହିଳା ମାଓବାଦୀ, କଣ କହୁଛନ୍ତି ପ୍ରକୃତରେ କାହିଁକି ସେ ଲାଲଗଡ଼ ଛାଡ଼ିଲେ? ତାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣେଇ ନେବା ଦର୍ଶକଙ୍କୁ।
आप बाकी लोगों से, आप अपने दलम के जो बाकी कॉमरेड्स हैं,
ये संगवारी सरेंडर किया मैं से सभी सरेंडर
आप बता के आए थे या गुपचुप तरीके से आए थे सरेंडर करने, क्या था आपको?
आप कुछ अपने दूसरे कॉमरेड्स को मैसेज देना चाहते हो, कुछ उनको बताना चाहते हो, बताओ।
जी।
आप अपनी भाषा में बोलो, फिर ये उसको ट्रांसलेट कर सकते हैं।
सभी लोग
सभी लोग सरेंडर करें। आपको कोई तकलीफ तो नहीं हुई, कोई समस्या तो नहीं हुई? नहीं? चलिए।
ଏବଂ ଜିତେନ୍ଦ୍ର, ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, ଯଦିଓ ସୁନିତା କମ୍ କହୁଛନ୍ତି, କାରଣ ମାଓ ସଂଗଠନରେ ବଡ଼ ଦାୟିତ୍ୱ, ବଡ଼ କାମ ତାଙ୍କ ଉପରେ ଥିଲା, କିନ୍ତୁ କଥା ବହୁତ କମ୍ କହୁଛନ୍ତି ଏବଂ ଆତ୍ମସମର୍ପଣ କରିଛନ୍ତି ଏବଂ ଅନ୍ୟ ଯୋଉ କ୍ୟାଡର ମାଓବାଦୀ ରହିଛନ୍ତି, ଅନ୍ୟ ଯୋଉ ନକ୍ସଲ ରହିଛନ୍ତି, ସେମାନଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କହୁଛନ୍ତି ବା ପରାମର୍ଶ ଦଉଛନ୍ତି। ଓକେ ଜିତେନ୍ଦ୍ର, ଫେରୁଛି ଆପଣଙ୍କ ପାଖକୁ। ଆ ଭିତରେ ପ୍ରତିକ୍ରିୟା ଶୁଣି ନେବା ଆସନ୍ତୁ, ପୋଲିସ ଅଧିକାରୀ କଣ କହୁଛନ୍ତି।
देखिए, मुझे लगता है कि ये एक बहुत ही पॉजिटिव पहल है कि मध्य प्रदेश की जो सरकार ने जिस नियत से नई आत्मसमर्पण नीति लाई थी, आज उसमें बीजापुर की रहने वाली एक एसीएम रैंक की जो कमांडर रही है, उसने आज अपने हथियारों के साथ सरेंडर किया है। और दूसरी मुख्य बात ये थी कि खुद पुलिस कैंप में आके सरेंडर करना, मुझे लगता है कि ये मैं बताऊंगा कि हमारे पुलिस के ऊपर विश्वास जताता है कि जो आपसे पहले वादा किया था कि यदि आप खुद सशस्त्र आंदोलन को छोड़कर मुख्य धारा में जुड़ने के लिए आएंगे तो आपकी सुरक्षा भी सुनिश्चित की जाएगी। जो मुख्य धारा में आने के लिए प्रावधान है उन सभी के तहत जो भी आपको लाभ है वो भी अर्जित कराया जाएगा।
सर, कितना इनाम था सर इसमें?
इस महिला नक्सली पे अगर मध्य प्रदेश, छत्तीसगढ़, क्योंकि एमएमसी जोन कहलाता है, मध्य प्रदेश, छत्तीसगढ़ और महाराष्ट्र, इन सभी के अगर बात करें तो 14 लाख रुपए का इनाम इस पे घोषित था। इसी के साथ साथ अगर आप पुनर्वास नीति को देखेंगे तो जिस प्रकार का सेमी ऑटोमेटिक वेपन के साथ इसने सरेंडर किया है, तो करीबन 3.5 लाख रुपए उस सरेंडर में वेपन जमा करने के साथ, और जो एम्यूनिशंस लाई है 3 मैगजीन के साथ करीबन 30 लाइव राउंड्स, प्लस उसके साथ जो ग्रेनेड लॉन्चर का शेल रहता है उसके साथ अन्य जो पिट्ठू बैग में अपनी सामग्री लाई है, लिटरेचर लाई है। और जो पुनर्वास नीति के तहत सबसे बड़ा एक प्रावधान था कि इसके ऊपर जो इनाम होगा उसकी राशि भी इसी के पुनर्वास के लिए उपयोग की जाएगी। और इसी के साथ साथ 20 लाख रुपए की राशि एकमुश्त सरकार के द्वारा इसको प्रोवाइड की जाएगी, जिससे कि जहां पर भी अपना घर बनाना चाहती है, जमीन खरीदना चाहती है, उन चीजों में उसकी सहायता की जाएगी। करीबन 1.5 लाख रुपए जो है वो गृह निर्माण के लिए इसको सहायता राशि दी जाएगी। और इसी के साथ साथ स्किल डेवलपमेंट, क्योंकि एक बहुत अभिन्न अंग है कि कैसे इसको वापस जो अपना समाज है उसमें वापस इसका पुनर्वास किया जाए, जिससे ये अपना पुनर्जीवन स्टार्ट कर सके। तो उसके लिए जो स्किल डेवलपमेंट प्रोग्राम है उसके तहत भी राशियों का प्रावधान किया गया है, जिसका लाभ इसको मिलेगा।
ବାଲାଘାଟ ଏସପିଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ ଆପଣଙ୍କୁ ଯେ ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ଯଦି ସମାଜର ମୁଖ୍ୟ ସ୍ରୋତରେ ମାଓବାଦୀ ସାମିଲ ହେଉଛନ୍ତି, କିଭଳି ପ୍ରାବଧାନ ରହିଛି, କୋଉଠି ନା କୋଉଠି ଇଏ ମଧ୍ୟ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଗୋଟେ ପ୍ରକାର ବାଧ୍ୟ କରୁଛି ପୁନର୍ବାସ ନୀତି ଅନୁଯାୟୀ। ଅନ୍ୟପଟେ ଯଦି ଦେଖିବା, ଲାଲ ଗଡ଼ ବି ଦିନକୁ ଦିନ ଦୁର୍ବଳ ହେଉଛି, ଧ୍ୱଂସ ହେଉଛି, କାରଣ ଲଗାତାର ସର୍ଚ୍ଚ ଅପରେସନ ବିଭିନ୍ନ ରାଜ୍ୟରେ ଚାଲିଛି। କାରଣ ଲକ୍ଷ୍ୟ ଭାରତ ସରକାରଙ୍କର 2026 ମାର୍ଚ୍ଚ ଶେଷ ସୁଦ୍ଧା ଭାରତକୁ ମାଓ ମୁକ୍ତ କରିବା ଏବଂ ସେହି ଆଧାରରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲୁଛି ଏବଂ ମାଓ ବିରୋଧୀ ଗତିବିଧି ଅପରେସନକୁ ଜୋରଦାର କରାଯାଉଛି, ସେ ସମୟରେ ଏମିତି ଜଣେ ପରେ ଜଣେ ହାର୍ଡକୋର ମାଓବାଦୀ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ଜିତେନ୍ଦ୍ର, ଆପଣ ଶୁଣିପାରୁଛନ୍ତି? ଜିତେନ୍ଦ୍ର, କମାଣ୍ଡର ବନିଯାଇଥିଲେ ଏତେ କମ ବୟସରୁ, ଅର୍ଥାତ୍ ବଡ଼ ଦାୟିତ୍ୱ ସମ୍ଭାଳୁଥିଲେ ସୁନିତା, କିନ୍ତୁ ସେ ସମାଜର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏତେ ପରିମାଣର ମାରଣାସ୍ତ୍ର ସହ ପୁଣି ଆତ୍ମସମର୍ପଣ କରୁଛନ୍ତି। ଯେମିତି ବାଲାଘାଟ ଏସପି କହୁଥିଲେ ଯେ ଏ ଯୋଉ ପୁନର୍ବାସ ନୀତି ଅନୁଯାୟୀ ଯେଉଁଭଳି ଭାବରେ ମାଓବାଦୀଙ୍କ ପାଇଁ ସରକାର ପ୍ରାବଧାନ ରଖିଛନ୍ତି, ପୁରସ୍କାର ରାଶି ଯାହା ନାଁରେ ଯେତେ ଟଙ୍କା ଥିବ ସେ ଅର୍ଥରାଶି ମଧ୍ୟ ତାଙ୍କ ପାଇଁ ହିଁ ଖର୍ଚ୍ଚ କରାଯିବ। ଅନ୍ୟପଟେ ଲାଲ ଗଡ଼ ଭୁଷୁଡୁଛି, ଇଏ କୋଉଠି ନା କୋଉଠି ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ବାଧ୍ୟ କରୁଛି କି? ଓକେ, ଜିତେନ୍ଦ୍ରଙ୍କର ଫୋନ ଲାଇନଟି କଟିଯାଇଛି। ତେବେ ଆପଣ ସେହି ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ର ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରୁଥିବ। ଏତେ କମ ବୟସରେ ଛୋଟ ଛୋଟ ପିଲାଙ୍କୁ ଲାଲ ସଂଗଠନରେ ସାମିଲ କରାଯାଉଛି। ଯେମିତି ଜିତେନ୍ଦ୍ର କହୁଥିଲେ ଯେ 14 ବର୍ଷରୁ ଲାଲ ସଂଗଠନରେ ତାଲିମ ଦିଆଯାଉଛି, ବ୍ରେନ୍ ୱାଶ କରିବା ସହଜ ହେଉଛି ଛୋଟ ପିଲାଙ୍କର, କାରଣ 30 ବର୍ଷ ପରେ ଜଣେ ବ୍ୟକ୍ତିଙ୍କର ବ୍ରେନ୍ ୱାଶ କରିବା ଏତେ ସହଜ ନୁହେଁ। ଏବଂ ତା ଭିତରୁ ଜଣେ ହେଉଛନ୍ତି ସୁନିତା, ଯିଏକି କୁହାଯାଉଛି 2022 ମସିହାରେ ଲାଲ ସଂଗଠନରେ ସାମିଲ ହୋଇଥିଲେ, ଅର୍ଥାତ୍ ଏବେ ତାଙ୍କୁ 23 ବର୍ଷ, ମାତ୍ର 19ରୁ 20 ବର୍ଷ ବୟସରେ ସେ ସାମିଲ ହୋଇଥିଲେ, କିନ୍ତୁ କମାଣ୍ଡର ଭଳି ଦାୟିତ୍ୱ ତାଙ୍କୁ ମିଳିଥିଲା। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ମାରଣାସ୍ତ୍ର, ଇନସାସ୍ ବନ୍ଧୁକ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଥିଲା, କିନ୍ତୁ ସେ ଏବେ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିଛନ୍ତି।